ତମେ ତମର ସାହସ ଅଛେ, କଣ୍ଟାବାଞ୍ଝିକେ ଆଉ ଥରେ ତମର ନବୀନ ବାବୁକେ ପଠେଇ ଦିଅ। କଣ୍ଟାବାଞ୍ଝିରେ ଆଉ ଥରେ ଲଢ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହେବ। କଣ୍ଟାବାଞ୍ଝିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଜାଣିବାକୁ ଚାହୁଁଛି, ଆଜି ଯୋଉ ବିରୋଧୀ ଦଳର ସଦସ୍ୟମାନେ ଗୋଟେ ଗୋଟେ କଲା ଡ୍ରେସ୍ ପିନ୍ଧିଛନ୍, ତାଙ୍କର ସାର୍ଟରେ ଲେଖା ହେଇଛି ଯେ ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଗୁଲି ମାରିଲା କିଏ, ଆଉ ଦୁର୍ବଳ ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ବାବୁ, ଇଏ ଦଳକୁ ଏମିତି କଲା କିଏ? ଏଇଭଳି ତାଙ୍କ କଥା ସେମାନେ ତାଙ୍କ ଆଗକୁ ଆଣୁଛନ୍। ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ସିବି ମେଡିକାଲରେ ଦୁର୍ଘଟଣା ଘଟିଲା, ସେହି ସମୟରେ ରାତି 4ଟା ସମୟରେ ଯାଇକରି ଲୋକଙ୍କୁ ଦେଖା କରିଥିଲେ ଏବଂ ବିଭିନ୍ନ ଛାନବିନ କରିଥିଲେ ଏବଂ କ୍ଷତିଗ୍ରସ୍ତ ପରିବାରମାନଙ୍କୁ 25 ଲକ୍ଷ ଟଙ୍କା ଘୋଷଣା କରିଥିଲେ ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ତଦାରଖ କରିଥିଲେ। ଏଭଳି ଆପଣମାନଙ୍କର ନବ ଦାସକୁ ଯେତେବେଳେ ଗୁଲି ମରା ହେଇଥିଲା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ଆପଣମାନେ କେତେ ଦୁର୍ବଳତା ଥିଲା, କେତେ ଜଣ ମନ୍ତ୍ରୀକୁ ଆପଣମାନେ ବହିଷ୍କାର କରିଥିଲେ? ଆଜି ଆପଣମାନଙ୍କୁ ପବ୍ଲିକର ଲୋକଲୋଚନର ଲୋକମାନଙ୍କର ପଇସାରେ, ଲୋକମାନଙ୍କର ପରିଶ୍ରମରେ ଏ ବିଧାନସଭା ଚଲୁଛେ। ଆଉ ଏଇ ବିଧାନସଭାରେ ଯେନ୍ ବୋଲି ଅନ୍ୟାୟ ଅତ୍ୟାଚାର କରାଯାଉଛେ ଲୋକଙ୍କର ପଇସାରେ, ଏଇଟା ଭଗବାନ କେବେ ଆପଣମାନଙ୍କୁ ନାଇଁ ସହେ। ଆପଣମାନଙ୍କର ଇ ଦୁର୍ବଳତା, ଯଦି ତମର ସତ୍ ସାହସ ଅଛେ, ଯେନ୍ ଭଳିଆ ତମେ ମମିତା ମେହେର କେସ୍ରେ ଗୋଟେ ଝିଅକୁ ଟିକ୍ ଟିକ୍ କରି ପିସ୍ ପିସ୍ କାଟି କରି ଜଲେଇ ପୁଡ଼େଇ କରି 10 ଫୁଟ ଗାଢ଼ା ତଲେ ପୋତିଥିଲ, ସେଇ ଭଳିଆ ସମୟରେ ତମର ହୋମ ମିନିଷ୍ଟର ତାକୁ କେବେ ଇସ୍ତଫା ଦେଇଥିଲେ କି? ତାର ସାଙ୍ଗେ ସାଙ୍ଗେ ଯେତେବେଳେ ସେଇ ସମୟରେ 3 ଫୁଟର ଗୋଟେ ଜାଲିରେ ଝରକାରେ ଯେତେବେଳେ ଗୋବିନ୍ଦ ସାହୁକୁ ମାରି ଦେଇଥିଲ, ସେତେବେଳେ ତମର ମନ୍ତ୍ରୀମାନେ ଇସ୍ତଫା ଦେଇଥିଲ କି? ଆଜି ତମକୁ ଲାଜ ଲାଗବାର କଥା। ତମର ଦଲ ଛାଡ଼ି ଛାଡ଼ି, ତମର ପାର୍ଟି ଛାଡ଼ି ଛାଡ଼ି ତମର ଗୁଟେ ଗୁଟେ କର ବିଧାୟକ ପଲଉଛନ୍। ଆରେ ଅଧର୍ମର ଫଲେ ଫଳ, ଅଧର୍ମର ଫଲେ ଫଳ ଫଲେ ବହୁତ, କଲା ବେଲେ ଯାଏ ମୂଲା ସହିତ। ଗୁଟେ ଗୁଟେ କରି ତମର ମୂଲ ଝଡ଼ବାର ଲାଗି ଲାଗିଛେ। ଇହାଦେ ତମକୁ କିର୍ମି ଲାଗୁଛେ, ଇହାଦେ ତମକୁ ଜଲନ ହଉଛେ, ଇହାଦେ ତମକୁ କାଣା ଲାଗୁଛେ? ଯଦି ତମର ସାହସ ଅଛେ, ତମର ଯଦି ଶକ୍ତି ଅଛେ, ତମେ ଇ ବିଧାନସଭାକେ ସୁରୁଖୁରୁରେ ଚଲବାର ଲାଗି ଦିଅ। ତମେ ଲୋକର ପଇସାରେ, ଲୋକର ଖର୍ଚ୍ଚରେ, ତମେ ପବ୍ଲିକର ପଇସାରେ ବିଧାନସଭା ଚଲବାର ପଇସାରେ ତମେ ଅନ୍ୟାୟ କରବାର ଲାଗି ବସୁଛ। ଆରେ ସମାଧାନ ଇ ଭଳି ସମାଧାନ ନାଇଁ ହୁଏ, ଇଟା ସମାଧାନ ନାଇଁ କୁହାଯାଏ। ତମେ ମାନେ ଆଉ ଲୋକ ଲୋଚନରେ ଦେଖବାର ଲାଗି ନାଇଁ ମିଲବାର। ତମେ କେନ୍ତା କରି କଲ କଲ କରମୁ, କେନ୍ତା କରି ହଟଗୋଲ କରମୁ, କେନ୍ତା କରି ଟିଭି ମିଡିଆରେ ଆମୁ, ଇ ବିଚାର ଲଗାଉଛ। ଇଟା କେବେ ଚଲେ ନାଇଁ। ଆମ ସରକାର ଲୋକଙ୍କର ସରକାର, ବିକାଶର ସରକାର। ଘର ଘରକେ ବିକାଶ ପହଞ୍ଚିବ, ଘର ଘରକେ ଲୋକଙ୍କର ସଫଳତା ପହଞ୍ଚେଇବ। ଏଇଟା ମୋହନ ମାଝୀର ସରକାର, ଏଇଟା ଭାରତୀୟ ଜନତା ପାର୍ଟିର ସରକାର, ଏଇଟା ଡବଲ ଇଞ୍ଜିନର ସରକାର। ତମର ଭଳିଆ ଦୁର୍ବଳତା ସରକାର ନାଇଁ ସେ। ଆରେ ତମର ସାହସ ଅଛେ, କଣ୍ଟାବାଞ୍ଝିକେ ଆଉ ଥରେ ତମର ନବୀନ ବାବୁକେ ପଠେଇ ଦିଅ। କଣ୍ଟାବାଞ୍ଝିରେ ଆଉ ଥରେ ଲଢ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହେବ। କଣ୍ଟାବାଞ୍ଝିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ। ସେଇଭଳିଆ ଆଜି ତମେ ଦେଖିଛ ନୂଆପଡ଼ା ବିଧାନସଭା, ନୂଆପଡ଼ା ବିଧାନସଭାର ଜନବହୁଳ ଜନମତ 84,000। କାକେ କୁହେସନ୍? 84,000 ଭୋଟରେ ଜୟ ଭାଇକେ ଜିତେଇ କରି ଲୋକ ପଠେଇଥିଲେ। ଏବେ ତମକୁ ଚାବୁଛେ, ଏବେ ତମକୁ ଦୁଖୁଛେ, ଏବେ ତମକୁ ଦରଦ ହଉଛେ। ଆସ, ସାହସ ଯଦି ଅଛ, ତମର ସାହସ ଅଛେ, ଫେର ଥରେ ଆସ କଣ୍ଟାବାଞ୍ଝି, ଫେର ଥରେ ଆସ ଲଢ଼ବା, ଫେର ଦେଖାବା। ଆରେ ଲୋକଙ୍କର କାର୍ଯ୍ୟ କରବାରେ ଲୋକକୁ ନ୍ୟାୟ ଦିଅ। ଏ ପବ୍ଲିକ ଆଜି ଭୋଟ ଦେଇଛନ୍, ବିଧାନସଭା ସରକାର ଚଲବା, ଲୋକଙ୍କୁ ନ୍ୟାୟ ମିଲବା। ଏ ଅନ୍ୟାୟ କରବାର ଲାଗି ନାଇଁ, ତମର ହୁଲହୁଲି ମାରବାର ଲାଗି ନାଇଁ, ତମର କଲା ଡ୍ରେସ ପିନ୍ଧବାର ଲାଗି ନାଇଁ। ଏ ବଚିଥିଲା ଡ୍ରେସ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ନିଜକୁ ନିଜ ଦେଖାଇ ହଉଛ। ତମର ଦୁର୍ବଳ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ।